ବରା ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, ଅମୃତଭଣ୍ଡାର କେବେ ବରା ବନେଇ ଖାଇଛନ୍ତି? ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅମୃତଭଣ୍ଡାର ବରା। ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ। ଅମୃତଭଣ୍ଡାରେ ଭିଟାମିନ୍ସ ମଧ୍ୟ ଥାଏ। ତେବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାକୁ କରି ନେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କୋରଣୀ ସାହାଯ୍ୟରେ କରିନେବା। ଏବେ ସେ ମୁଁ କିଛି ଆଳୁକୁ ମଧ୍ୟ ସେମିତି କୋରଣୀ ସାହାଯ୍ୟରେ କରିନେଇଛି। ଦେଖନ୍ତୁ, ଏବେ ଆମେ ଅମୃତଭଣ୍ଡାରେ ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ସେଥିରେ କିଛି ବେସନ ଦେବା, କିଛି ଚାଉଳ ଗୁଣ୍ଡ। ଏବେ ଆମେ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ଦେବା, କିଛି କଟା ପିଆଜ, କଟା ଧନିଆ ପତ୍ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା, ଯେମିତିକି ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା। ଆଉ ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା। ପ୍ରଥମରୁ ପାଣି ଆଦୌ ଆଡ଼୍ କରିବାନି, ନହେଲେ ଆମର ପାଣିଚିଆ ହେଇଯିବ। ଦେଖନ୍ତୁ, ଏବେ ଆମେ ଆସ୍ତେ ଆସ୍ତେ ପାଣି ଦେଇ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ମୋର ଏଠି ବେସନ ଆଉ ଟିକେ ଦରକାର ପଡ଼ୁଛି, ସେଥିପାଇଁ ମୁଁ ଏଠି ବେସନ ଆଡ଼୍ କରୁଛି। ଏବେ ମୋର ବରା ପାଇଁ ବେସନଟି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ ଗୋଟେ ତାୱାରେ କିଛି ତେଲ ନେବା। ଦେଖନ୍ତୁ, ଏମିତି ଚାରିପଟ ଯାକ ତେଲକୁ ପକାଇ ନେବା, ନହେଲେ ଆମର ବରାଟି ଭଲ ଭାବରେ ଉଠିବନି। ଦେଖନ୍ତୁ, ଏବେ ମୋର ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଏଇ ସାଇଜ୍ର ହାତରେ ଏମିତି ପତଳା ପତଳା କରିକି ଆମେ ତାୱାରେ ଆଡ଼୍ କରିନେବା। ଦେଖନ୍ତୁ, ମୋର ସବୁ ବରା ତକ ମୁଁ ଏଠି ତାୱାରେ ରଖିଦେଇଛି। ଦେଖନ୍ତୁ, ଏବେ ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଇଟା ଆମର ଉଠି ମଧ୍ୟ ଯାଉଛି। ଦେଖନ୍ତୁ, ମୋର ଆଉ ଗୋଟେ ସାଇଡ଼୍ ବି ହେଇ ଆସିଲାଣି। ଏବେ ତାକୁ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରାଟି ଆମର ଉଠି ଯାଉଛି, ଲାଗୁନି। ଏବେ ଆମର ବରା ତକ ସବୁ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଅମୃତଭଣ୍ଡାର ବରା। ଏଇଟା ତିଆରି କରିବା ବହୁତ ସହଜ ଆଉ ଦେହ ପାଇଁ ବହୁତ ଉପକାରୀ। ତେବେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।